ଦୀର୍ଘ ଏକ ମାସ ଧରି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମାନସ ସନ୍ତାନ ସାଂସଦ ଖେଲକୁଦ ମହୋତ୍ସବ ନଭେମ୍ବର 23ରେ ଆରମ୍ଭ ହୋଇଥିଲା, ଆଜି ତା'ର ସମାପନ ହେଇଛି। ଆଜି କୃତି ଖେଳାଳିମାନଙ୍କୁ ପଦକ ଏବଂ ତାଙ୍କ ଟ୍ରଫି ମଧ୍ୟ ଦିଆହେଇଛି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା ରହିଛି ଗୋଟେ ସୁସ୍ଥ ଭାରତ ଗଠନ କରିବା ପାଇଁ, ଆପଣଙ୍କର ଏକାଡେମିକ୍ସ ସହିତ ଖେଳରେ କିପରି ଭାରତବର୍ଷ, କ୍ରୀଡ଼ାରେ କିପରି ଭାରତବର୍ଷ ବିଶ୍ୱ ଦରବାରରେ ନିଜକୁ ପ୍ରତିପାଦିତ କରିବ, ତାକୁ ସାକାର କରିବା ପାଇଁ ତୃଣମୂଳ ସ୍ତରରୁ ପ୍ରତିଭାମାନଙ୍କୁ ଚୟନ କରିବା, ତାଙ୍କୁ ପ୍ରୋତ୍ସାହନ ଯୋଗାଇବା, ଏ ସାଂସଦ ଖେଲକୁଦ ମହୋତ୍ସବର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି, ଆପଣମାନେ ଦୀର୍ଘ ଏକ ମାସ ଧରି ଯେଉଁପରି ଭାବରେ ସହଯୋଗ କରିଛନ୍ତି। ଆଉ ମୁଁ ଭାବୁଛି ଯେଉଁମାନେ ଆଜି ସଫଳ ହେଇଛନ୍ତି, ଯେଉଁମାନେ ଆଜି ମେଡ଼ାଲ ପାଇଛନ୍ତି, ଟ୍ରଫି ପାଇଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଅଭିନନ୍ଦନ ଜଣାଇବି। ଏ ଖେଳକୁଦ ମହୋତ୍ସବ ପ୍ରଧାନମନ୍ତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି, ବିକଶିତ ଭାରତର ପରିକଳ୍ପନା। ଖାଲି ଭାରତବର୍ଷ ବିକଶିତ ହେଲେ ହେବନି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ଗୋଟେ ସୁସ୍ଥ ସମାଜ ଗଠନ ହେବାର ନିହାତି ଆବଶ୍ୟକତା ରହିଛି। ଗୋଟେ ସୁସ୍ଥ ଶରୀର ହିଁ ଗୋଟେ ସୁସ୍ଥ ମାନସିକତାକୁ ଜନ୍ମ ଦେଇଥାଏ, ଆଉ ସୁସ୍ଥ ମାନସିକତା ଗୋଟେ ସୁସ୍ଥ ପର୍ଯ୍ୟାବରଣକୁ ଜନ୍ମ ଦେଇଥାଏ। ତେଣୁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ବିଶେଷ କରି ଧନ୍ୟବାଦ ଜଣାଇବି। ଆଜି ଭାରତ ବର୍ଷ ସାରା ଆଜି ସମାପନ ଦିବସ ଅନୁଷ୍ଠିତ ହେଉଛି। ସମସ୍ତ NDA ସାଂସଦମାନେ ଏହି ସାଂସଦ ଖେଲକୁଦ ମହୋତ୍ସବରେ ଯୋଡ଼ି ହୋଇଛନ୍ତି। ଓଡ଼ିଶାରେ ମଧ୍ୟ 21ଟି ଲୋକସଭା ଆସନରୁ 20ଟାରେ ଯେଉଁଠି ଆମର MP ଅଛନ୍ତି ସେମାନେ କରିଛନ୍ତି, ଏବଂ ଯେଉଁ ଗୋଟିଏ ଜାଗାରେ ଆମର ସାଂସଦ ନାହାନ୍ତି ସେଠି ରାଜ୍ୟସଭାର ଗୋଟିଏ MPଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ 21ଟି ଯାକ ଲୋକସଭାରେ ଏହି ସାଂସଦ ଖେଲକୁଦ ମହୋତ୍ସବ ସଫଳତାର ସହିତ ସମ୍ପାଦନ ହେଇଛି। ଆଉ ମୁଁ ଭାବୁଛି ଓଡ଼ିଶା ପାଇଁ, ଓଡ଼ିଶାର ଯୁବ ପ୍ରତିଭାମାନଙ୍କ ପାଇଁ ନିଶ୍ଚିତ ଏହା ଗୋଟେ ସୁବର୍ଣ୍ଣ ଅବସର। ନିଜ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ଆଜି ସଂସଦୀୟ ସ୍ତରରେ ସେମାନେ ପ୍ରତିପାଦନ କରିଛନ୍ତି। ଆଗାମୀ ଦିନମାନଙ୍କରେ ଏ ଯେଉଁ ରେଜଲ୍ଟ ସବୁ ସାଂସଦ ଖେଲକୁଦ ପୋର୍ଟାଲରେ ଅପଲୋଡ଼ ହେବ, ଯେଉଁମାନଙ୍କର ରେଜଲ୍ଟ ସବୁ କମ୍ପିଟେଟିଭ୍ ଥିବ ତାକୁ ଡାଇରେକ୍ଟ ସାଇ ସେମାନଙ୍କୁ ସେଠାରୁ ନେଇକି ତାଙ୍କ ତତ୍ତ୍ୱାବଧାନରେ ଫ୍ୟୁଚର୍ ରେଡ଼ି କରିବା ପାଇଁ ସେମାନେ ତାଙ୍କୁ ଯାହା ସାହାଯ୍ୟ ଆବଶ୍ୟକ ଅଛି ଯୋଗାଇବେ। ତେଣୁ ମାନେ ବି ଏହି ସାଂସଦ ଖେଲକୁଦ ସହିତ ଜଡ଼ିତ ଅଛନ୍ତି, ପ୍ରଶାସନ ହେଉ, କ୍ରୀଡ଼ା ବିଭାଗର ଅଧିକାରୀମାନେ ହୁଅନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ସଂଗଠନ ହେଉ, ନେତୃତ୍ୱ ହେଉ, ସମସ୍ତଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଜଣାଇବି, ସାଧୁବାଦ ଜଣାଇବି। ଆସନ୍ତା ବର୍ଷ ମୁଁ ଭାବୁଛି ଆହୁରି ଭବ୍ୟ ଦିବ୍ୟ ଭାବରେ ଏ କାର୍ଯ୍ୟକ୍ରମକୁ ସମ୍ପନ୍ନ କରାଯିବ। ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି, ଆପଣମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ। ଧନ୍ୟବାଦ।
ଦେଖନ୍ତୁ, ସେବା ପକ୍ଷରୁ ଆରମ୍ଭ କରି ଆଜି ସୁଶାସନ ଦିବସ, ଯିଏ ଭାରତ ରତ୍ନ ପ୍ରବାଦ ପୁରୁଷ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀଙ୍କର ଆଜି 101ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଆଜି ଇଏ ସାଂସଦ ଖେଳ ମହୋତ୍ସବର ଆଜି ଉଦଯାପନ ସମାରୋହ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ସାଂସଦୀୟ କ୍ଷେତ୍ରରେ ଇଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଗ୍ରାମୀଣ ଅଞ୍ଚଳରେ ଯେଉଁ ପ୍ରତିଭାମାନେ ଅଛନ୍ତି ତାଙ୍କୁ ଏକ ଉପଯୁକ୍ତ ମଞ୍ଚ ଦେଇ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ତାଙ୍କର ପ୍ରତିଭାକୁ ପ୍ରମାଣ କରିବା ପାଇଁ ଏକ ଉପଯୁକ୍ତ ମଞ୍ଚ। ତେଣୁ ଆଜି ଭଦ୍ରକ ଆମ 7ଟି ନିର୍ବାଚନ ମଣ୍ଡଳୀର ଯୁବକମାନେ, ଯୁବତୀମାନେ, ଯେଉଁମାନେ ନିଜର ପରାକାଷ୍ଠା ଦ୍ୱାରା, ପାରିଦର୍ଶିତା ଦ୍ୱାରା ଆଜି ଇଏ ମଞ୍ଚକୁ ଆସିଛନ୍ତି, ପୁରସ୍କୃତ ହେଲେ। ଏହାର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ କରିଛନ୍ତି 2047 ମସିହାରେ ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ, ଏ ଖେଳ ମଧ୍ୟ ତାର ଏକ ଅଂଶ। କାରଣ ଖେଳ କେବଳ ପରାଜୟ ବିଜୟର ମାପକାଠି ନୁହେଁ, ଖେଳ ମଧ୍ୟ ଆମକୁ ସୁସ୍ଥ ରଖିଥାଏ। ତେଣୁ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି ସମସ୍ତଙ୍କୁ ପ୍ରତିଦିନ ଏକ ସୁସ୍ଥ ସମାଜ, ସୁସ୍ଥ ଦେଶ ଗଠନ କରିବାକୁ ହେଲେ କିଛି ସମୟ ଆମକୁ ପଡ଼ିଆରେ ମଧ୍ୟ ଅତିବାହିତ କରିହେବ। ତେଣୁ ଆଜି ଏହି ଅବସରରେ ସମସ୍ତଙ୍କର ଯେଉଁ ସହଯୋଗ ରହିଲା, ଭଦ୍ରକ ଜିଲ୍ଲାର ଇଏ ପ୍ରଥମ ସଂସ୍କରଣ, ଆଗାମୀ ବର୍ଷରେ ନିଶ୍ଚିନ୍ତ ଇଏ ଆୟୋଜନକୁ ଆହୁରି ଭବ୍ୟ ଏବଂ ଦିବ୍ୟ ଆକାର ଦିଆଯିବ। ଧନ୍ୟବାଦ।